ଧାନ ବିକ୍ରିକୁ ନେଇ ଚାଷୀ ଅସନ୍ତୋଷ, ରାଜରାସ୍ତା ଅବରୋଧ କଲେ ଚାଷୀ। ସୀତାଫୁଡ ମିଲ୍ ମାଲିକ ଓ ବଡ଼କୁଟରୁ ପେକ୍ସ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାକୁ ନେଇ ତେଜିଲା ଚାଷୀ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୁଲୁକିବନ୍ଧ ଛକ ନିକଟରେ ମୋଟେର ମୁଖିଗୁଡ଼ା ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଖବର ମୁତାବକ, ଆଜି ବଡ଼କୁଟରୁ ପେକ୍ସ ଦୁଲୁକିବନ୍ଧ ମଣ୍ଡିରେ ଖରିଫ ଧାନ ସଂଗ୍ରହ ବନ୍ଦ ହେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣ ଚାଷୀଙ୍କ 576 କ୍ୱିଣ୍ଟାଲ ଧାନ ବିକ୍ରି ହୋଇପାରିନି, ଯାହାର ପ୍ରତିବାଦରେ ରାଜରାସ୍ତା ଅବରୋଧ କରିଛନ୍ତି ଚାଷୀ। ମିଲ୍କୁ ଟୋକନ ଆସିବା ପରେ ମଧ୍ୟ ମିଲ୍ ମାଲିକ ଧାନ କିଣିବାକୁ ମନା କରୁଛନ୍ତି। ଏନେଇ ପେକ୍ସ ଅଧିକାରୀଙ୍କୁ ଚାଷୀ ଯୋଗାଯୋଗ କଲେ ମଧ୍ୟ ସେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ତେବେ ଏନେଇ ଚାଷୀ ଜିଲ୍ଲାପାଳ, ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ ବୋଲି ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ଚାଷୀଙ୍କ ସହ ଆଲୋଚନା ଚଳାଇଛନ୍ତି।
ମୁଇଁ ବିଜମରା ଏଇ ସୀତାଫୁଡ ପ୍ରଡ଼କ୍ଟ ମିଲ୍ ସଙ୍ଗେ କଥା ହେଇକରି 6 ତାରିଖ ଦିନ ଧାନ ପଠେଇଲି। ମୁଇଁ ପଠେଇଲା ପରେ ସେ ସକାଳେ ମୋତେ ଇଏ କଲେ, ଧାନ ପଠେଇଲ କାଣା ହିସାବ ନେବା? ମୁଇଁ ଆପଣ ସଙ୍ଗେ ରାତି କଥା ହେଇଥିଲି, ସେଥିଲାଗି ଧାନ ପଠେଇଛେ ମୁଇଁ, ଆରୁ କାଣା କରିବି ମୁଇଁ ବୋଇଲି, ମୋତେ ଟୋକନ୍ ଲେଟ୍ ନାଇଁ ଅଛେ ମୁଁ କହିଲି ସାର୍। କହିଲା ପରେ ସେ କାଣା କଲେ, ମୋତେ ଠିକ୍ ଅଛେ ବୋଲେ ଧାନ ରଖି ପକେଇଲେ ସାର୍। ରଖିଲା ପରେ ଯେତେବେଳେ ମୁଇଁ 20 ତାରିଖ ଆର୍ ମୋତେ ଫୋନ୍ କଲେ, ବାବୁ, ଆମର ମିଲ୍ ତ ଟାର୍ଗେଟ୍ ନେଇ ନା ବାବୁ, ଧାନ କେନ୍ତା ପଠଉଛ ବୋଲେ ମୋତେ। ଆଜ୍ଞା, ଆଜି ଗୋଟେ ଗାଡ଼ି ଥିଲା, ଦୁଇ ଗାଡ଼ି ଥିଲା, ତ ପ୍ରଥମ ସଙ୍ଗେ ତୁମର ଏଜେଣ୍ଟ ସଙ୍ଗେ କଥା ହେଲି ଆରୁ ଧାନ ପଠେଇଲି ବୋଲିକରି ମୁଁ କହିଲି ଆଜ୍ଞା। ଯେତେବେଳେ ମୁଁ ମୋ ଟୋକନ୍ 7 ତାରିଖ ଦିନ ମୋ ଟୋକନ୍ ବାହାରିଲା, ପରଚେସ୍ କରିଛି ଲାଗେ ମନା କରିଦେଲା ସେ, ବାବୁ, ତୁମେ ପରଚେସ୍ ଫରଚେସ୍ କିଛି ନି କର, ଆମର ମିଲ୍ କିଛି ଟାର୍ଗେଟ୍ ନେଇ କିଛି ନେଇ, ପଛେ ଝାମେଲା ହେଇଯାଉ ବୋଲିକରି ଦିନେଶ ଏନ୍ତା କହିଲେ ଆଜ୍ଞା।
ଇଠାନେ ଯେନ୍ ଆଜି ରାଜରାସ୍ତା ରୋକବାର କାରଣ ହେଲା, ଚାଷୀର ଧାନକେ କହିଲେ ଯେ ମିଲ୍କେ ପଠେଇ ଦିଅ, ମିଲ୍ ବାଲା କହେଲା ମୋର୍ ପାଖେ ପଠେଇ ଦିଅ। ମିଲ୍ ବାଲାର କଥା ଶୁଣିକରି ସେ ଚାଷୀମାନେ ଧାନ ପଠେଇ ଦେଇ ସାରିଲେ। ତାର ଟୋକ ସେ ଯେନ୍ କାଗଜପତ୍ର ବି ଦେଇଛନ୍, ଆପଣଙ୍କୁ ଦେଖାଉଥିଲେ। ଆଚ୍ଛା, ଏଜ୍ ପତେ ତାର ଯଦି କାଗଜପତ୍ର ଡକୁମେଣ୍ଟ ଯଦି ଫୁଲଫିଲ୍ ନାଇଁ ହେଲା, ପଇସା ଚାଷୀ ନେଇ ପାଇଲା, ରାଜରାସ୍ତାକେ ଆଇବା ନାଇଁ ଆର୍ ବିଷ ଖାଇବା ନାଇଁ ଆର୍ କାଁଟା କର୍ବା ସେ?
ବେଲେ ଏବେ ଆମେ ଚାହୁଁଛୁ ତ ଧାନ ପରଚେଜ୍ କରିଦଉନ୍। ଧାନ ପରଚେଜ୍ କରି ତାଙ୍କର ଡକୁମେଣ୍ଟସ୍ ଅଛି, ସେମାନେ ପାଇସାରିଛନ୍। ଆଉ ଧାନ ପରଚେଜ୍ କରି ସାରିଲା ପରେ ଆମର ଦାୟିତ୍ୱ, ଆମର ରାଜରାସ୍ତା ଆମେ ଛାଡ଼ିଦେମୁ। ଆଉ ସେତ୍କି ହିଁ ଆମେ ମାନେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ। ପ୍ରଶାସନକୁ ଜଣାଲୁ, ଆମର ସବ୍ କଲେକ୍ଟରକୁ ଜଣାଲୁ। ନିଜେ CSO କହିଲେ ମୁଇଁ ଟୋକନ୍ ଟାର୍ଗେଟ୍ ଦେଇଦେବି।
ଏଇଟା ତ ସାର୍, ସେଟା ସେ ଚାଷୀ, ସମ୍ପୃକ୍ତ ଚାଷୀ ହିଁ ଜାଣିବେ ସେ କାଁ ଯେ ରାସ୍ତା ରୋକ କରିଛନ୍। କିନ୍ତୁ ସେ ମୁଇଁ ବର୍ତ୍ତମାନ ଏନେ ପହଞ୍ଚିଲା ପରେ ଶୁଣୁଛି ଯେ ତାଙ୍କର ଧାନ କାଣା କେନ୍ ମିଲ୍କେ ପଠେଇଛନ୍ ଆଉ ତାଙ୍କରଟା ପରଚେଜ୍ ନେଇ ହେଇପାରବାର୍। ସେଟା ଆଜ୍ଞା, ସେଟା ମୋର ନଲେଜ ବାହାରେ, ମୋର ଜ୍ଞାତରେ ନାଇଁ ନା। ସେ କେତେବେଳେ କେନ୍ ଚାଷୀ ଟୋକନ୍ କେତେବେଳେ ପଠେଇଛନ୍, ମୁଇଁ ସମ୍ପୃକ୍ତ ନାଇଁ, ସେ ମୁଇଁ ଟୋଟାଲି ନେଇ ଜାଣେ ସାର୍। ସେଟା ମଣ୍ଡିରେ ତ ଜଷ୍ଟ ଆମର 2ରୁ 3 ଗାଡ଼ି ଧାନ ଅଛି ଆଜ୍ଞା, ଯେନ୍ଟା ମୁଇଁ ଆରାଇଭାଲ୍ କରିସାରିଛେ ଆଜି। ସେଟା ଲାଷ୍ଟ ମଣ୍ଡି ଡେଟ୍ଟା ଆଜି ଲାଷ୍ଟ, ଆଉ ସାଇଡ଼୍ ବି କ୍ଲୋଜ୍ ହେଇଯିବା ଆଜି। ଆଉ ମୁଇଁ ସେଟାକେ ଯେମିତି କରିବି ଆଜି ପରଚେଜ୍ କରି କରି ଧାନ ଉଠାଇବା ଲାଗି ମୁଇଁ ପ୍ରସ୍ତୁତ ଅଛେ ସାର୍।